ମୋର ସେ ପାଖଣ୍ଡି ଶିବାନୀକୁ ମୁଁ ଜାହ୍ନବୀ ଭାଗୀରଥି ଉଦ୍ଧାର ତରଙ୍ଗିଣୀ ପତିତ ପାବନୀ ଗଙ୍ଗା।
ଆସୁଛୁ ପ୍ରଭୁ, ସେଦିନ ମୁଁ ଚରମ ପ୍ରତିଶୋଧ, କାରଣ ମୁଁ ମହାକାଳ କରାଳ ନାଗ ରଥ ବାସୁକୀ।
ନାଇଁ, ଏଭଳି ନିଶ୍ଚୟ କିଛି ଘଟାଇବେ ବିଘ୍ନ। ହଁ, ନିଶ୍ଚୟ କିଛି ଘଟାଇବେ ବିଘ୍ନ।
କି କର୍ମ ବିଘ୍ନ ପ୍ରଭୁ, କି କର୍ମ ହେଇଛି ବିଘ୍ନ?
ଶିବାନୀ, ଗଙ୍ଗା ବାସୁକୀ ଧାଇଁ ଯାଇଛନ୍ତି ରାଜାର ନିକଟରେ। ନେବ ତାଙ୍କ ଅବମାନର ପ୍ରତିଶୋଧ। ଆଉ ନାଗ ପଞ୍ଚମୀରେ ନ ଦେଇନ ପୂଜା ଫିଙ୍ଗିଦେଲା ଖୋଲି ମନ୍ଦିର ମଧ୍ୟରୁ। ଶିବାନୀ।
ରାଜା ଠିକ କରିଛି ପ୍ରଭୁ, ରାଜା ଠିକ କରିଛି।
ତାମାନେ ଏହା କଣ ତୁମରି ଆଦେଶ ରାଜା କରିଛି ଅକର୍ମ?
ପ୍ରଭୁ, ଏହା ହେଉଛି ମହାନ ଦେଶ ସେ, ତେଣୁ ରାଜାର କୋଳରେ ଦେଇଛି ମୁଁ ସନ୍ତାନ। ମାତ୍ର କାରଣବ ଦୋଷ ପାଇଁ ନଥିଲା ସନ୍ତାନ।
କିନ୍ତୁ ଶିବାନୀ, ଏମାନେ ନିଶ୍ଚୟ କିଛି ରାଜାର ଘଟାଇବେ ବିଘ୍ନ। ଆଉ ତୁମେ ବିଧାତା ବିଧାନ ବିରୁଦ୍ଧରେ ଯାଇ ଅପୁତ୍ରିକକୁ ଦାନ କରିଛ ପୁତ୍ର। ରାଜାର ଦୁଃଖ କରିବ ନିଶ୍ଚୟ। ତୁମେ କଣ ତାକୁ ବିପଦରୁ ରକ୍ଷା କରିପାରିବ ଶିବାନୀ? ଆଉ ରକ୍ଷା କରିପାରିବ ଗଙ୍ଗା ବାସୁକୀ ତମରୁ ଶିବାନୀ?
ଦୁର୍ବଳ ନୁହେଁ ତୁମର ଏ ଦୁଷ୍ଟ ବିନାଶିନୀ ଶିବାନୀ। ତୁମେ ଥିଲେ ମୋହର ପାଶେ ଧ୍ୱଂସ କରିଦେବି ବିଧାତା ଲିଖନ, ଧ୍ୱଂସ କରିଦେବି ସେ ଗଙ୍ଗା ବାସୁକୀର ଗର୍ବ ଅହଙ୍କାର।
ଶିବାନୀ!
ପ୍ରଭୁ, ଜାଣି ନାହାନ୍ତି ମୋ ବୁଦ୍ଧି ବଳ ହେ, ରହି କରୁଛନ୍ତି ବଳ ମାର। ନାହାନ୍ତି ମୋ ବୁଦ୍ଧି ବଳ ହେ, ରହି କରୁଛନ୍ତି ବଳ ମାର। ଦେଇଛି ରାଜାର କୋଳରେ ସନ୍ତାନ, ଦେଇଛି ରାଜାର କୋଳରେ ସନ୍ତାନ, ରଖିଛି ବଂଶର ମାନ ହେ, ଜାଣି ନାହାନ୍ତି ମୋ ବୁଦ୍ଧି ବଳ। ଦେଖିବି ତାହାକୁ କଲେ ବିରୋଧକୁ, ଦେଖିବି ତାହାକୁ କଲେ ବିରୋଧକୁ, ଆତେ ହେବି ତାଙ୍କ କାଳ ହେ, ଜାଣି ନାହାନ୍ତି ମୋ ବୁଦ୍ଧି ବଳ।
ଶିବାନୀ!
ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିଦେବି ସେ ଉଦଣ୍ଡି ଗଙ୍ଗାର ଗର୍ବ ଅହଙ୍କାର। ନିଶ୍ଚୟ ଖସାଇଦେବି ସମାଜର ତଳ ପାହାଚକୁ, କାରଣ ମୁଁ ଦୁଷ୍ଟ ବିନାଶିନୀ ମହିଷା ମର୍ଦିନୀ, ଶିବଙ୍କ ଘରଣୀ ଶିବାନୀ।